ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଲଞ୍ଚ ସରିଗଲାଣି। ମାନେ କେତେଟା ହେଲାଣି? 4ଟା ପାଖାପାଖି ହେଲାଣି। ପିଲାମାନେ ସବୁ ଶୋଇଛନ୍ତି। ଧନତେରସ ଆଜି, ସକାଳେ ପୂଜା ବି ସରିଯାଇଛି। ଖାଇବା, ଲଞ୍ଚ ସବୁ କାମ ସରିଲାଣି। ସେ ଆସିଲେ ବର୍ତ୍ତନ କରିବେ, ମାନେ ଯେ ଆମେ ଏଇଠି ଆସିବ ଭାବି ଆସିଲେ, ତାଙ୍କେ ବର୍ତ୍ତନ କରିବେ। ପିଲାମାନେ ରେଷ୍ଟ ନେଉଛନ୍ତି। ଛୁଟି ଯେହେତୁ ଟିକେ ଖାଇବା ଲେଟ୍ ହେଇଯାଉଛି, ଜଳଖିଆଠୁ ଆରମ୍ଭ କରି ସବୁ କିଛି ଲେଟ୍ ଲେଟ୍ ଲେଟ୍। ତ ଏବେ ପିଲାମାନେ ଶୋଇଛନ୍ତି, ତାଙ୍କେ 5ଟା ପର୍ଯ୍ୟନ୍ତ ପିଲାମାନେ ଶୋଇବେ। ତ ମୁଁ ଭାବିଲି ସେଥି ଭିତରେ ମୁଁ କ'ଣ କ'ଣ ସପିଂ କରିଛି ଧନତେରସରେ ଆପଣମାନଙ୍କୁ ଦେଖେଇବି। ଧନତେରସ ନାହିଁ, ଦୀପାବଳି ପାଇଁ ମୁଁ ଯାହା ସପିଂ କରିଛି ଆଉ ଧନତେରସର ସ୍ପେଶାଲ୍ କ'ଣ ସପିଂ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଆପଣମାନେ ଦେଖିକି କହିବେ ମୋର ଧନତେରସ ଗିଫ୍ଟ କେମିତି ଲାଗିଲା, କମେଣ୍ଟ କରି ମୋତେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଶାଢ଼ୀରୁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଯେଉଁ ଶାଢ଼ୀଟା ଆଣିଛି, ସେ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଛି। କଲର୍ଟା ବି ବହୁତ ମସ୍ତ କଲର୍ ଅଛି। ତ ଶାଢ଼ୀରୁ ଷ୍ଟାର୍ଟ କରିବା। ଫାଷ୍ଟ ମୋ ଜିନିଷ ଷ୍ଟାର୍ଟ କରିଦେବା। ମୋତେ ତ ସପିଂ ଏମିତି ବହୁତ ଭଲ ଲାଗେ। ଶାଢ଼ୀଟା ନା ମାନେ ପ୍ରାଇସ୍ ବେଶୀ ନୁହେଁ, କିନ୍ତୁ ମୁଁ ଏ ଶାଢ଼ୀଟା ବହୁତ ଥର ଦେଖିଛି, ବହୁତ ପୁରୁଣା ବି, ମାନେ ଏବେ ଏମିତି ନୁହେଁ, ଏବେ ରିସେଣ୍ଟଲି ହେଇଯାଇଛି। ଶାଢ଼ୀଟା ବହୁତ ଥର ଦେଖିଛି, କିନ୍ତୁ ମୁଁ କେବେ ପସନ୍ଦ କରିନଥିଲି। ହଁ, ଏତେ ପତଳା ଶାଢ଼ୀଟା କ'ଣ ଆଣିବି ବୋଲି। ବଟ୍ ୟୁଟ୍ୟୁବରେ ମୁଁ ଜଣଙ୍କର ମାନେ ସର୍ଟ ଭିଡ଼ିଓ ଦେଖିଲା ବେଳକୁ ନା, ତାଙ୍କେ ଶାଢ଼ୀଟା ରେଡ଼୍ କଲର୍ର ପିନ୍ଧିଲେ ଆଉ ତାଙ୍କ କରବା ଚୌଥ ପାଇଁ ଏବେ ସବୁ ଗଲା ନା, ତ ପିନ୍ଧିଲେ ତାଙ୍କେ, ମାନେ ଏତେ ବଢ଼ିଆ ଲାଗୁଥିଲା ଶାଢ଼ୀଟା, ରେଡ଼୍ କଲର୍ଟା ଏତେ ବଢ଼ିଆ ଲାଗୁଥିଲା ନା, ତ ମୁଁ ଭାବିଲି ମୁଁ ବି ଗୋଟେ ଅର୍ଡ଼ର କରିବି। ମୋର ମୁଁ ବି ମାନେ ଦୀପାବଳି ଦିନ, ଯେହେତୁ ସୋମବାର ବି ପଡ଼ୁଛି, ତ ମୁଁ ସକାଳୁ ପିନ୍ଧିକି ମନ୍ଦିର ଯିବି। ତ ଏଇଟା ହେଉଛି, ମୁଁ ଏଇଟା ସପ୍ସିରୁ ଅର୍ଡ଼ର କରିଥିଲି, 3-4 ଦିନରେ ପଳେଇ ଆସିଲା। କୁହନ୍ତି ସପ୍ସିରେ ଟାଇମ୍ ଲାଗେନି, ବଟ୍ କେଉଁଟା ଟାଇମ୍ ଲାଗେ, କେଉଁଟା ଜଲ୍ଦି ବି ପଳେଇ ଆସେ। କିନ୍ତୁ ବଢ଼ିଆ, ମାନେ ପିଓର ସିଫନ୍, ବଢ଼ିଆ ଶାଢ଼ୀଟା, ପୁରା ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ପ୍ରିଣ୍ଟ ଅଛି, ବର୍ଡ଼ରଟା ଏଇ ଟାଇପ୍ର। ଏଇଟା ବହୁତ ଜଣଙ୍କ ପାଖରେ ଥିବ, ମାନେ ସମସ୍ତଙ୍କ ପାଖରେ ପ୍ରାୟତଃ ଥିବ, ଏମିତି ନାହିଁ ମୋ ପାଖରେ ହିଁ। କିନ୍ତୁ ଏ ଶାଢ଼ୀଟା ବହୁତ ବଢ଼ିଆ, ମାନେ ଏତେ ସ୍ମୁଥ୍ ଲାଗୁଛି। ତା ସହିତ ଏ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ପିସ୍ଟା ମିଳିଛି। ବଟ୍ ମୁଁ ଏ ଗୋଲ୍ଡେନ୍ କଲର୍ଟା ଏବେ ସିଲେଇବିନି, ପରେ ସିଲେଇବି। ମୁଁ ଅଲ୍ଟରନେଟ୍ କରିକି ମୋତେ ପିନ୍ଧିବାକୁ ଟିକେ ଭଲ ଲାଗେ। ମୋ ପାଖରେ ଗୋଟେ ଗ୍ରୀନ୍ କଲର୍ର ନା ଗୋଟେ ଡ୍ରେସ୍ ପିସ୍ର ବ୍ଲାଉଜ୍ଟି ବାହାରିଥିଲା, ମାନେ ଡ୍ରେସ୍ ପିସ୍ଟା ଯେହେତୁ ବହୁତ ବଡ଼ ଥିଲା, ମୁଁ ତା'ର କପଡ଼ା ବଳିଥିଲା, ମୁଁ ତା'ର ବ୍ଲାଉଜ୍ ସିଲେଇବାକୁ ଦେଇଛି, ତାଙ୍କେ ଦେଇଦେବେ, ସନ୍ଧ୍ୟା ସୁଦ୍ଧା ଦେଇଦେବେ। ତ ମୁଁ ଏ ରେଡ଼୍ କଲର୍ର ଶାଢ଼ୀଟାରେ ଗ୍ରୀନ୍ କଲର୍ର ନା ବ୍ଲାଉଜ୍ଟାକୁ କଣ୍ଟ୍ରାକ୍ଟ କରିକି ପିନ୍ଧିବି ବୋଲି ଭାବିଛି। ଦେଖିବା କେମିତି ଦେଖାଯାଉଛି। ସ୍ଲିଭଲେସ୍ ସିଲେଇଛି, ଦେଖେଇବି ଆପଣମାନଙ୍କୁ। ତ ଏଇଟା ଥିଲା ମୋର ଶାଢ଼ୀ। ବେଶୀ ସବସିରେ 270 ନା ଏମିତି କେତେ ପଡ଼ିଲା, ବେଶୀ ପ୍ରାଇସ୍ ବି ନୁହେଁ। କିନ୍ତୁ ଏବେ ଯେଉଁ ପ୍ରକାର ସମସ୍ତେ ହେଭି ୱାର୍କ ବ୍ଲାଉଜ୍ ସହିତ ପ୍ଲେନ୍ ଶାଢ଼ୀ ବେଶୀ ପ୍ରିଫର୍ କରନ୍ତି ସମସ୍ତେ, ସେଇ ଟାଇପ୍ର ଏଇଟା। ମୋତେ ତ ଭଲ ଲାଗିଲା, ମାନେ ଡେଲି ବି ପିନ୍ଧିପାରିବା, ଯେହେତୁ ରେଡ଼୍ କଲର୍ଟା ବହୁତ ଭଲ ଲାଗିଲା। ତାପରେ ମୁଁ ଦେଖାଉଛି ମୋର ଡ୍ରେସ୍ କ'ଣ ମୁଁ ସିଲେଇଥିଲି। ମୁଁ ତ ଇଏ ଆଣିଥିଲି ଏଥର ସାଲୱାର ସୁଟ୍। ମୋତେ ବହୁତ ସବୁ କୁର୍ତ୍ତି ପିନ୍ଧି ପିନ୍ଧି ବିଜାର ଲାଗୁଥିଲା, ତ ମୁଁ ଗୋଟେ ଡ୍ରେସ୍ ପିସ୍ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ଅର୍ଡ଼ର କରିଥିଲି। ତ ମୁଁ ଆର ବନେଇ ଦେଇଥିଲି, ମାନେ ସିଲେଇବାକୁ ଷ୍ଟିଚିଂ କରିବାକୁ ଦେଇ ଦେଇଥିଲି। କିଛି ନୁହେଁ, ସିମ୍ପଲ୍, ମାନେ ପିଓର କଟନ୍ର, ନେକ୍ ପାଖରେ କାମ ହେଇଛି, ଆଉ କିଛି ନୁହେଁ। ଆଉ ମୁଁ ତାକୁ ଟିକେ ମୋର ଇଏ ଟିକେ ଦେଇଦେଇଛି ଆଇଡ଼ିଆରେ, ପଛପଟେ ନା ଲଟକନ୍ ଲଗେଇ ଦେଇଛି ଏମିତି, ମାନେ କପଡ଼ାର ବଞ୍ଚ ଟାଇପ୍ର ଲଟକନ୍ କୁହନ୍ତି ନା, ଏ ଟାଇପ୍ର ମୁଁ ଲଟକନ୍ ଲଗେଇ ଦେଇଛି। ମାନେ ଗୋଟେ ବେଶୀ ବେଶୀ ମାନେ ଇଏ ଯାକ କପଡ଼ାର ଆଗା କ୍ଲଥ୍ର ଏମିତି ଆସିଲା ପରେ ଏମିତି ଗୁମ୍ଫା ହେଇକି ଅଛି। ଆହୁରି ବି ଲଗେଇଥିଲେ ହେଇଥାନ୍ତା, କିନ୍ତୁ ବେଶୀ ଭାରି ବି ଭଲ ଲାଗିବନି। ଏଇଟା ବ୍ଲାଉଜ୍ରେ ବି ନା ଏ କଲର୍ର ଆର କପଡ଼ା ବଳକା ଥିଲା, ତ ମୁଁ କ'ଣ କଲି, ଆର କପଡ଼ାରେ ଗୋଟେ ସ୍ଲିଭଲେସ୍ ବ୍ଲାଉଜ୍ ବନେଇଦେଲି। ଆଉ ଏମିତି ହିଁ ବଞ୍ଚ ହିଁ ରଖିଛି। ବଞ୍ଚଟା ଦେଖନ୍ତୁ, ମୋତେ ତ ବଢ଼ିଆ କ୍ୟୁଟ୍ ଲାଗୁଛି। ତ ଆର ଆଗ ପଟଟା କିଛି ନାହିଁ, ମୁଁ ପିନ୍ଧିଲେ ଇଏ ଦିନ, ଦିୱାଲି ଦିନ ପିନ୍ଧିଲେ ଦେଖେ ଏମିତି। ଆର ସବୁଠୁ ଇଏଟା ଦୁପଟାଟା ଆର ବହୁତ। ଆଉ ଏଇଟା ତ ସାଲୱାରଟା ପ୍ଲେନ୍ଟା, ମୁଁ ପଟିଆଲା ବନେଇଛି, ଫୁଲ୍ ପଟିଆଲା ନୁହେଁ, ସେମି ପଟିଆଲା। ଆର ଦୁପଟାଟା ହିଁ ବହୁତ କାମ ହେଇଛି, ଆଉ ଦୁପଟାଟା ଏତେ ବଢ଼ିଆ ଲାଗୁଛି ନା, ସେଥିପାଇଁ ମୁଁ କୁର୍ତ୍ତୀରେ ଆଉ କିଛି କାମ କଲିନି, ମାନେ ଉପର ଟପ୍ଟାରେ କିଛି କାମ କଲିନି। ଏଇଟା ଏଇ ଟାଇପ୍ର ଏମିତି ପକେଇବା ନା, ତ ଏଇଟା ଯେହେତୁ ଏମିତି ପକେଇବି, ତ ଏଇଟା ଏତେ ଯାକ କାମ ଅଛି ନା, ତ ସେଥିପାଇଁ ମୁଁ ଆଉ କୁର୍ତ୍ତୀରେ କିଛି ବି କାମ କଲିନି। ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା କେତେ ମେସୋରୁ ମୁଁ ଆଣିଥିଲି।
600 ଏମିତି କେତେ ଥିଲା ଡ୍ରେସ୍ ପିସ୍ଟା। ଏବେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ଆମ ଛୁଆମାନଙ୍କର ଦେଖାଉଛି କ'ଣ ଇଏ କରୁଛି, ଛୁଆମାନଙ୍କର ଆଉ ହଜବେଣ୍ଡଙ୍କର ସବୁ ଦେଖାଉଛି। ଫାଷ୍ଟ ମୋ ବଡ଼ ପୁଅ ଦେଖେଇ ଦେଉଛି। ସିଏ ତାକୁ ବହୁତ ଇଏ। କାଲି ଆମେ ଯାଇଥିଲୁ ତ ତାର ଧରିକିରି ଆସିଥିଲୁ, ଗୋଟେ ମଲ୍ଟାକୁ ଯାଇଥିଲୁ। ତ ପିଲାମାନଙ୍କର କ'ଣ ନର୍ମାଲି ଏଇଟା ତାର ଟି ସାର୍ଟ, ଫୁଲ୍ ଟି ସାର୍ଟଟାକୁ ଜିନ୍ସ। ନର୍ମାଲି ପିଲାମାନଙ୍କର ଆଉ କ'ଣ ଥାଏ, ଟି ସାର୍ଟକୁ ଜିନ୍ସ ହେଇଥାଏ। ସେ ତା ସାଥିରେ ଇଏ କରିଛି, ବାଛିଛି। ଏଇଟା କ'ଣ ସେଇଟା ଗୋଟେ ଜୁଡ଼ିଓ ବ୍ରାଣ୍ଡ, ସିଏ ପସନ୍ଦ କରିଛି ତା ସହିତ। କାହିଁକି ପିଲାମାନେ ବଡ଼ ହେଲେଣି ନା, ତା ସାଥିରେ ତାଙ୍କ ଅନୁକୁ ମାନେ ଖାଲି ସାଇଜ୍ ହିଁ ଦେଖନ୍ତି, କମ୍ଫର୍ଟେବୁଲ୍ କେଉଁଟା ଲାଗିବ ନ ଲାଗିବ। କିନ୍ତୁ ପସନ୍ଦ ପିଲାମାନଙ୍କୁ ନେଇଗଲେ ତାଙ୍କମାନେ କରନ୍ତି। ଆଉ ଗେଲୁ ତ ପିନ୍ଧେନି କିଛି, ତାକୁ ଏମିତି ସିମ୍ପଲ୍ କପଡ଼ା ହିଁ ଭଲ ଲାଗେ ତାର। ଏଇ ଟାଇପ୍ର ଫାଷ୍ଟ ଟାଇମ୍ ମଲ୍, ମାନେ ସେ ମଲ୍ଟା ଏବେ ନୂଆ ନୂଆରେ ଖୋଲିଛି। ଏଇଟା ତାର ପ୍ୟାଣ୍ଟ। ତାକୁ ସିଏ ସିମ୍ପଲ୍ ୱେର୍ ପିନ୍ଧିବାକୁ ବେଶୀ ଭଲ ଲାଗେ। ଶାଶ୍ୱତକୁ ଜିନ୍ସ ଫିନ୍ସ ସବୁ ଭଲ ଲାଗେ, କିନ୍ତୁ ବଟ୍ ଗେଲୁର ଏଇ ଟାଇପ୍ର କପଡ଼ା ଗେଲୁ ଭଲ ବେଶୀ ପସନ୍ଦ କରେନି। ଆଉ ସେଇଠୁ ମାନେ ସେଇଠୁ ଯାଇଥିଲୁ ତ ତାଙ୍କ ହଜବେଣ୍ଡ ବି ତାଙ୍କର ଟି ସାର୍ଟ ଦୁଇଟା ଆଣିଲେ। ପୁଅ ପିଲାଙ୍କର କ'ଣ, ପୁଅ ପିଲା ମୋତେ ପୁଅ ପିଲାଙ୍କର ସେମିତି କିଛି ବି ଖାସ୍ ଲାଗେନି। ଯୋଉଟା ହେଲେ ଗୋଟେ ଉଠେଇ ଦିଅ, ଟି ସାର୍ଟ ହଉ, ପ୍ୟାଣ୍ଟ ହଉ, ଜିନ୍ସ ହଉ, କିଛି ଉଠେଇ ଦିଅ, ହେଇଗଲା। ଆଉ ଏ ଟି ସାର୍ଟଟା ବି ସେଇଠୁ ତାଙ୍କର ଆଣିଥିଲି। କଣ ଲେଖିଛି ହୁଏ। ପୁଅ ପିଲାଙ୍କର ସେମିତି କିଛି ଖାସ୍ ନାହିଁ। ମୁଁ ଦେଖାଉଛି ମୋର ଧନତେରସ ଗିଫ୍ଟ। ଏଇଟା ହିଁ ସବୁ ଖାସ୍। ଆବାଜ ହେଲେ ମାନେ ଉଠି ପଡ଼ିବେ। କଷ୍ଟମାଇଜ୍ କରିକି ନା ଏଇଟା ନାଁ ଲେଖା ହେଇଥାଏ, ଶୁଭ ବୋଲି ମୋ ନାଁ ଲେଖିକିରି ଇଏ କରିକିରି ମୁଁ ବନେଇଥିଲି। ତ ଛୋଟିଆ ଟିକେ, କିନ୍ତୁ ଡେଲି ୱେର୍ ଶାଢ଼ୀରେ ପିନ୍ଧିବାକୁ ନହେଲେ ଡ୍ରେସ୍ରେ ପିନ୍ଧିବାକୁ ବହୁତ ଭଲ ଲାଗେ। ଧନତେରସରେ ଗୋଟେ ଛୋଟ ମାନେ କ'ଣ ହେଲେ ତ ଗୋଟେ ଆଣିବା କଥା ଘରକୁ ବୋଲି କୁହନ୍ତି। କୋଉଥର ପାୟଲ ହଉ, କୋଉଥର ରୂପାର କ'ଣ କଏନ୍ ହଉ, କ'ଣ ହେଲେ। ଆଗେ ମୋତେ ଏତେ ଜଣା ନଥିଲା ଏଗୁଡ଼ା ସବୁ। ଏବେ ଏବେ ଟିକେ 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 ସମସ୍ତଙ୍କଠୁ ଦେଖିକିରି ନା ଇଏ ଆଇରେ ଜଣା ପଡ଼ିବନି, କାହିଁକିନା ମୋର ଏଇ ରେଡ଼୍ କଲର୍ର ମଙ୍ଗଳସୂତ୍ରଟା ଅଛି ନା, ତ ଏଥିରେ ଜଣା ପଡ଼େନି। ନହେଲେ ଏମିତି ସମସ୍ତେ ଏବେ ଟିକେ ଟିକେ ପିନ୍ଧୁଛନ୍ତି ନା, ମୋତେ ହେଲେ ଦେଖିକିରି ଟିକେ ଇଚ୍ଛା ହେଉଥିଲା ମାନେ ନାଁ ଲେଖିକିରି କରିବା ପାଇଁ। ଏଇଟା ଆମର ଧନତେରସର ଛୋଟ ଗିଫ୍ଟ, କ୍ୟୁଟ୍ ସା ଗୋଟେ। ଏଇଟା ଥିଲା। ତ ସବୁ ସପିଂ କରିଥିଲି, ଆହୁରି ରହିଯାଇଛି, କାହିଁକିନା ଗେଲୁର, ଛୋଟୁର ଗେଲୁର ନା ଦେହ ଭଲ ନାହିଁ, ତାକୁ ଜ୍ୱର, ଶାଶ୍ୱତକୁ ଜ୍ୱର, ଶାଶ୍ୱତଠୁ ପୁଣି ମୋତେ ଟିକେ ମଝିରେ ଥଣ୍ଡା ହେଇଥିଲା, ଜ୍ୱର ହେଇଥିଲା, ତାପରେ ପୁଣି ଗେଲୁକୁ ହେଇଯାଇଛି। ତ ଏସବୁରେ ନା ମୋତେ ବାହାରକୁ ଯାଇକିରି ଆସୁଛି ବୋଲି କହିଲେ ଯେମିତି ହେଲେ ମୋତେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଖାଲି ମୁଁ କାଲି ଦିଆ ଫିଆ ଦିଆ ଆଉ କ'ଣ ରଙ୍ଗୋଲି, ଯାହା ଦରକାରୀ ନେସେସରି, ମାନେ ଆଉ କ'ଣ ଫରସାନ ସବୁ, ଯାହା ମିଠା ଟିକେ, ସୁଇଟ୍ ଟିକେ, ବିସ୍କେଟ୍ସ ମାନେ ଦେବା ପାଇଁ ଦୀପାବଳିରେ, ମିକ୍ସଚର୍, ଏଇଠି ଯାହା ଯାହା ଦିଅନ୍ତି ମାନେ ଘରମାନଙ୍କୁ ନେଇବର୍ସରେ ଯାହା ଦିଅନ୍ତି, ତାହା ମୁଁ ସପିଂ କରିକି ଧରି ଘଣ୍ଟେ ଦେଢ଼ ଘଣ୍ଟା ସେତିକି ତ ହେଇଗଲା। ଆଉ ମାର୍କେଟ ଯାଇକିରି ଆଣିକିରି ଆସୁଛି, ଆଉ ଏ ପିଲାମାନଙ୍କର ଏତାରେ ଅଧଘଣ୍ଟା ଘଣ୍ଟାଟି ପଳେଇ ଦିଅ। ଆଉ ପିଲାମାନଙ୍କୁ ଛାଡ଼ିକିରି ଯାଉଛି ବେଳକୁ ତା ପିଲାମାନେ ଦେହ ଭଲ ଥିଲେ ନା ତାଙ୍କେ ତା ସାଥିରେ ରହିଯାଆନ୍ତି, ପାପା ହଉ ରହିଯିବେ ଘରେ। କିନ୍ତୁ ଦେହ ଭଲ ନଥିଲେ ସେମାନେ ବିଜାର କରନ୍ତି, ତାପରେ ପିଲାମାନେ ଇରିଟେଡ଼ ହେଇଯାଆନ୍ତି ଏତେ ସମୟ। ତ ମୋତେ ବି ଭଲ ଲାଗେନି। ଦୁଇ ଜଣ ଯାକ ଛୁଆର ଦେହ ଖରାପ ହେଇଯାଇଛି। ସକାଳୁ ସକାଳୁ ଗେଲୁର ମାନେ ତାକୁ ଓଲଟି ହେଇକିରି ଜ୍ୱର ଆଇକିରି ସିଏ ସକାଳୁ ସକାଳୁ ତାର ଗୋଟେ ଇଏ ଚାଲିଛି। ତ ମୋତେ ଭଲ ଲାଗେନି ପିଲାମାନଙ୍କୁ ଇନ୍ ସିଚୁଏସନ୍ରେ ଯାଇକିରି ବାହାରକୁ ସପିଂ କରିବାକୁ। ଏବେ ଯାହା ହେଇଛି ପରେ ଦେଖିବା ସପିଂ। ତ ଏମିତି ନାହିଁ ଯେ ସପିଂ ଆମେ ଖାଲି ଏମିତି ଅକେଜନ୍ ଦେଖିକି କେତେବେଳେ ବି ହେଇଥାଏ। ତ ସେଥିପାଇଁ ମୁଁ ଆଜି ଆଉ କୁଆଡ଼େ ଯାଇନି କିଛି ଆଣିବା ପାଇଁ। ମୋର ଗୋଟେ ଇଚ୍ଛା ଥିଲା ଗୋଟେ ରେଡ଼୍ କଲର୍ ଶାଢ଼ୀରେ ପିନ୍ଧିବା ପାଇଁ ଗୋଟେ ଇୟରିଙ୍ଗସଟି ଆଣିବା, ଗ୍ରୀନ୍ ହଉ ରେଡ଼୍ ହଉ କେଉଁ କଲର୍ ହେଲେ ଇୟରିଙ୍ଗସଟି ଆଣିବା। ବଟ୍ ଏବେ ଯାଇକିରି ମୁଁ ଆସୁଛି ହେଲା ମୋତେ ବହୁତ ଟାଇମ୍ ଲାଗିବ। ଯାହା ଥିବ ଦେଖିବା, ତା ଭିତରୁ କ'ଣ ସେଟ୍ କରିଦେବା ଇଏ ପିନ୍ଧିବା ପାଇଁ। ତ ଏଇ ଯା ଏସବୁ ଥିଲା ମୋର ଧନତେରସର ସପିଂ ଥିଲା ଧନତେରସ, ଦୀପାବଳି ସବୁ ଦୁଇଟା ଯାକ ସପିଂ ଥିଲା। ଆହୁରି ଆହୁରି ଆକ୍ଚୁଆଲି ମୁଁ ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି। ଦୁଇଟା ଯାକ ଶାଢ଼ୀ କ'ଣ ହେଇଛି, ଏବେ ଏତେ ଅର୍ଡ଼ର ଥାଏ ନା, ମେସୋରୁ ଗୋଟେ କରିଥିଲି ଆଉ ଗୋଟେ ଇଏ ଫ୍ଲିପକାର୍ଟରୁ କରିଥିଲି। ଫ୍ଲିପକାର୍ଟରୁ ବି ସିଏ କ୍ୟାନସଲ୍ କରିଦେଇଛି, ମାନେ ସକାଳୁ ସକାଳୁ ଇଏ ହେଲା ଯେ ତୁମର ଅର୍ଡ଼ର କ୍ୟାନସଲ୍ ହେଇଯାଇଛି। ମେସୋରୁ ଦୁଇଥର ଶାଢ଼ୀ ଅର୍ଡ଼ର କଲିଣି, କଟନ୍ର ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି। ସେ ଦୁଇଟା ଯାକ ଶାଢ଼ୀ ସିଏ ବି ସମାନେ ମାନେ ଅର୍ଡ଼ର ଯେବେ ପ୍ଲେସ୍ ହେଉଥାଏ ନା, କ୍ୟାନସଲ୍ ହେଇଯାଉଛି। ଦୁଇଥର କଲିଣି। ତ ମୁଁ କହିଲି ଥାଉ, ଏବେ ଟିକେ ବେଶୀ ଭିଡ଼ ନା, ସପିଂ ଫପିଂ ସମସ୍ତେ ଅନଲାଇନ୍ ଇଏ ଟିକେ ଥାଏ। ତ ମୁଁ କହିଲି ଏବେ ସରିଯାଉ ଟିକେ, ମାନେ ଦୀପାବଳି ପରେ କରିଲେ ଆସିବ ପରେ। ତ ଚାଲନ୍ତୁ, ମୁଁ ଏତେ ସବୁ ପ୍ୟାକ୍ କରିକି ରଖିଦେଉଛି। ତାପରେ ଦୀପାବଳି ଦିନ ଯେହେତୁ ମଣ୍ଡେ, କାର୍ତ୍ତିକ ମାସର ସୋମବାର ମୋର ଦୁଇଟା ହେଇନି କି କାହାର ଯେଉଁ ଛୁଆଟି ଜନ୍ମ ହେଇଥିଲା ହେଇନି, ତ ମୋର ସୋମବାରକୁ ମୁଁ କରିବି। ସୋମବାର ଗଲେ ଶାଢ଼ୀଟା ପିନ୍ଧିକି ଯିବାକୁ ଭାବିଛି। ତ ତାଙ୍କ ଗ୍ରୀନ୍ କଲର୍ ସେ ବ୍ଲାଉଜଟା ଦେଇଥିଲେ, ଆ ସହିତ ପିନ୍ଧିକିରି ଅଲ୍ଟରନେଟ୍ କରିକି ଯିବା, ଦେଖିବା। ତ ଚାଲନ୍ତୁ, ଏସବୁ ମୁଁ ରଖିଦେଉଛି। ଆଉ ମୋର ଭିଡ଼ିଓଟି ଯଦି ପୁରା, ସମସ୍ତଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ମୋର ଆଜି ଶାଢ଼ୀ, ମୋ ଡ୍ରେସ୍ ଆଉ ମୋର ଛୋଟ ଧନତେରସ ଗିଫ୍ଟଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣ ସମସ୍ତଙ୍କୁ ହାପି ଧନତେରସ। ଆପଣଙ୍କର ଦୀପାବଳି ବି ସେଫ୍ରେ ଖେଳନ୍ତୁ। ଏମିତି ନାହିଁ ଯେ ମୋତେ ବାଣ ଫୁଟେଇବାକୁ ଭଲ ଲାଗେ, କିନ୍ତୁ ଏତେ ବି ନୁହେଁ, ଟିକିଏ, ମାନେ ଏମିତି ନୁହେଁ, ବିଲକୁଲ ବି ନୁହେଁ। ପିଲାବେଳେ ଫୁଟେଇବାକୁ ଭଲ ଥିଲା, ଏବେ ଏତେ ଆଉ ଇଣ୍ଟରେଷ୍ଟ ନାହିଁ। ଚାଲନ୍ତୁ, ମୁଁ ମୋର ଏସବୁ ପଟୁଆର ରଖିଦେବି, ନହେଲେ ପିଲାମାନେ ଉଠିଲେ ତାଙ୍କେ ଲାଗିବେ। ତ ଦୀପାବଳି ଦିନ ପିନ୍ଧିବା, ପିନ୍ଧିଲା ପରେ ଦେଖା କ'ଣ କେମିତି ଦେଖାଯାଉଛି ଦେଖିବା। ତ ଆପଣମାନେ ମୋ ଭିଡ଼ିଓଟି ପୁରା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ମୋର ସପିଂ ଆଉ ଧନତେରସର ସପିଂ, ଦୀପାବଳିର ସପିଂ କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ଜଣାନ୍ତୁ। ଆପଣମାନେ ସମସ୍ତଙ୍କୁ ଧନତେରସର ଅନେକ ଅନେକ ଶୁଭେଚ୍ଛା, ଆଡ଼ଭାନ୍ସ ହାପି ଦିୱାଲି। ସେଫ୍ ଖେଳନ୍ତୁ, ସେଫ୍ରେ ରୁହନ୍ତୁ। ତ ଚାଲନ୍ତୁ, ବାଏ।